କୋରାପୁଟ ଜିଲ୍ଲାର ସର୍ବପୁରାତନ ଜୟପୁର ଆଇନ ମହାବିଦ୍ୟାଳୟ। ଏଠି ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ରାଜ୍ୟ ତଥା ଦେଶର ହକ୍ର ଲଢ଼େଇ କରୁଛନ୍ତି। ହେଲେ ଏଯାଏ ମହାବିଦ୍ୟାଳୟକୁ ମିଳିନି ସରକାରୀ ମାନ୍ୟତା। ଏପରିକି ଛାତ୍ରଛାତ୍ରୀଙ୍କ ଅନୁଦାନରେ ଦୀର୍ଘ 42 ବର୍ଷ ହେବ ଚାଲିଛି ମହାବିଦ୍ୟାଳୟ। ହଷ୍ଟେଲ ସୁବିଧା ନଥିବାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଥିବା ଅନେକ ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ସରକାରୀ ମାନ୍ୟତା ପାଇନଥିବାରୁ ହଜାର ହଜାର ଟଙ୍କା ଦେଇ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି ଆଇନ ଛାତ୍ରଛାତ୍ରୀ। ସେପଟେ ଏବେ ବି ଜୟପୁର ଆଇନ ମହାବିଦ୍ୟାଳୟ ମଧୁସୂଦନ ଆଇନ ମହାବିଦ୍ୟାଳୟ ଦ୍ୱାରା ଆଫିଲିଏଟ୍ ହୋଇ ରହିଛି। କୋରାପୁଟ ଜିଲ୍ଲାରେ ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ଥିଲେ ମଧ୍ୟ କନଷ୍ଟିଚ୍ୟୁଟେଡ୍ ମହାବିଦ୍ୟାଳୟ ମାନ୍ୟତା ମଧ୍ୟ ମିଳିପାରିନାହିଁ।
ଆମେ ଯଦି ଆଫିଲିଏସନ୍ସ କରିବା କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଯଦି ଟାଇଅପ୍ କରିବା ଯଦି, ତାହେଲେ କ'ଣ ହେବ? ଆମର benefit directly from state government ବି ହେବ। ଆଉ ଯଦି ଆଫିଲିଏସନ୍ ଯଦି କ'ଣ ହେବ, ଯଦି ସେଇଟା ଯଦି ଆମେ ହାଇଲାଇଟ୍ କରିପାରିବା, ସେଣ୍ଟର ଲେଭେଲରେ ମଧ୍ୟ ଆମ କଲେଜଟା ହାଇଲାଇଟ୍ ହେଇପାରିବ ଅବଭିୟସଲି। ତ ସେଇଟା ଆମେ କ'ଣ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ, they have to look into this and they also have to try for the affiliation to the state and central governments.
ହଁ, ଟ୍ରାଏ କରୁଛୁ। ସାର୍ମାନଙ୍କୁ ବହୁତ ଥର ପଚାରିଛୁ, ସାର୍ କ'ଣ କରାଯାଇପାରିବ, କ'ଣ କଲେ ଆମକୁ ଏଇଟା ମାନେ ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ଆସିପାରିବ ଏଥିପାଇଁ। ତ କହିଛନ୍ତି ସାର୍ ମାନେ କିଛି ଥର, ଆମେ କିଛି ଥର ମାନେ ଆବାଜ ଉଠେଇଛୁ। ହେଇ ଡିମାଣ୍ଡ ସରକାରଙ୍କ ପାଖକୁ ଏଇଟା ଡିମାଣ୍ଡ କରୁଛୁ କି ଯଦି ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ହେଇଯିବ ତ ଆଉ ବହୁତ ଜଣ ଉପକାରୀ ହେଇପାରିବେ, ମେ ବି ସିଟ୍ ବି ବଢ଼ିପାରିବ, ସେ ଅନୁସାରେ ପିଲା ଖୁସି ହେଇପାରିବେ।
ଏଇଟା ହୁଏତ ସରକାର ଚାହିଁଲେ ୟୁନିଭର୍ସିଟିର କନଷ୍ଟିଚୁଏଣ୍ଟ କଲେଜ କରିଦେଇ ପାରନ୍ତି। ଲାଭ ମାନେ ଆମର ତ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ ପ୍ରାୟ ଅଛି। ପଛୁଆ ଅଞ୍ଚଳ ଥିବା ଯୋଗୁଁ ସରକାରଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ରହିବ, ସରକାରଙ୍କର ପରିଚାଳନା ରହିବ, ଷ୍ଟାଫ୍ ମାନେ ଭଲ ଉପକୃତ ହେବେ। ଆଉ ଗଭର୍ଣ୍ଣମେଣ୍ଟର ହେଲା ପରେ ଯେତିକି ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଆଉ ଯାହା ଯାହା ଅଧିକା ମଧ୍ୟ ଡେଭଲପମେଣ୍ଟ ହେଇଯାଇପାରିବ। ପଛୁଆ ବର୍ଗ ପାଇଁ ଆମେ ଯେଉଁ ପିଲାଙ୍କଠୁ ଟ୍ୟୁସନ୍ ଫିସ୍ କଲେକ୍ସନ୍ କରୁଛୁ, ସେଇଟା କମିଯିବ। ପିଲାମାନେ, ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ, କମ୍ ପଇସାରେ ପାଠ ପଢ଼ିପାରିବେ। ଏହା ହେବ ଉପକାର।
1981 ମସିହା ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ବିବେକ ବିହାରଠାରେ ପ୍ରତିଷ୍ଠା ହୋଇଥିଲା ଆଇନ ମହାବିଦ୍ୟାଳୟ। ଏଠାରେ ଫୁଲ୍ ଟାଇମ୍ 5 ଜଣ ଓ ପାର୍ଟ ଟାଇମ୍ 4 ଜଣ ଶିକ୍ଷକ ଏଲ୍ଏଲ୍ବି ଓ ଏଲ୍ଏଲ୍ଏମ୍ ପାଠ ପଢ଼ାଉଛନ୍ତି। ହେଲେ ଜୟପୁର ଆଇନ ମହାବିଦ୍ୟାଳୟ ପରିଚାଳନା କମିଟି ଏହାର ବିକାଶରେ ବାଧକ ସାଜିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ର ତଥା ଆଇନଜୀବୀ ଶ୍ରୀନିବାସ ବାଲାରାୟ। ଜୟପୁର ଆଇନ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପାଇଁ ଆସନ୍ତା ରାଜ୍ୟ ବାର୍ କାଉନସିଲ୍ ପ୍ରଥମ ବୈଠକରେ ପ୍ରସ୍ତାବ ଦେବେ ବୋଲି କହିଛନ୍ତି ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ପି ରମେଶ ପାତ୍ର।
ଅବିଭକ୍ତ କୋରାପୁଟ ଜିଲ୍ଲାର ଦାବି ରହିବ ଯେ ଏଇ ଯେଉଁ ଆଇନ ମହାବିଦ୍ୟାଳୟ ଅଛି ଆମର ବିବେକ ଆଇନ ମହାବିଦ୍ୟାଳୟ ଜୟପୁର, ଆକୁ ତୁରନ୍ତ ଆମ ସରକାର ତାକୁ ତାଙ୍କର ହାତକୁ ନିଅନ୍ତୁ। କୌଣସି ଅସୁବିଧା ହେବ ନାହିଁ। ଆମର ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ପିଲା ପାଠ ପଢ଼ିବା ପାଇଁ ବିଲ୍ଡିଂ ଅଛି, ପିଲା ପାଠ ପଢ଼ିବା ପାଇଁ ରହିବା ପାଇଁ ହଷ୍ଟେଲ ଅଛି ଏବଂ କ୍ୱାର୍ଟର ଅଛି, ବିଭିନ୍ନ ବହୁତ ଆନୁଷଙ୍ଗିକ ଆମର ରହିଛି ଏବଂ ଅନୁଷ୍ଠାନର ଟଙ୍କା ମଧ୍ୟ ଆମର ବହୁତ ଟଙ୍କା ମଧ୍ୟ ରହିଛି।
ପ୍ରଶାସନର ଏବଂ ରାଜନୈତିକ ଇଚ୍ଛାଶକ୍ତି ଯଦି ସୁଦୃଢ଼ ହେବ, ନିଶ୍ଚୟ ଆଇନ ମହାବିଦ୍ୟାଳୟ ସରକାରୀ ମାନ୍ୟତା ପାଇବ। ଏବେ ଆମର ଯେଉଁ ପ୍ରଥମ ବୈଠକରେ ଯେତେବେଳେ ହେବ, ଷ୍ଟେଟ୍ ବାର୍ କାଉନସିଲ୍ ମେମ୍ବର ଯିଏ ବି ଷ୍ଟେଟ୍ ବାର୍ କାଉନସିଲ୍ ଇଣ୍ଡିଆକୁ ମଧ୍ୟ ଅନୁରୋଧ କରାହେବ, ସେମାନେ ଯେମିତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ମାତ୍ର ଲ କଲେଜକୁ ଯେମିତି ସରକାରୀ ମାନ୍ୟତା କରିବା ପାଇଁ ଚେଷ୍ଟା କରିବେ।
ପଛୁଆ ଜିଲ୍ଲାର ଏକମାତ୍ର ଆଇନ ମହାବିଦ୍ୟାଳୟ ଆଉ ଛାତ୍ରଛାତ୍ରୀଙ୍କ ଅନୁଦାନରେ ବର୍ଷକ ପରେ ବର୍ଷ କଲେଜ ଚାଲିଛି। ଆଉ ଏଇଠୁ ନେତା, ମନ୍ତ୍ରୀ, ଯନ୍ତ୍ରୀ, ଜଜ୍ ଓ ବିଚାରପତି ରାଜ୍ୟରେ ବେଶ ନାଁ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇପାରିନାହାନ୍ତି। ହେଲେ ଏବେ ଦେଖିବାର କଥା, କେବେ ଏ ଆଇନ ମହାବିଦ୍ୟାଳୟ ସରକାରୀ ମାନ୍ୟତା ପାଇବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।